ଭାରତ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ସ୍ଥାନ ପାଇଲା ବାଲେଶ୍ୱର ଭୋଗରାଇର ମହେଶପୁର ଗ୍ରାମ ପଞ୍ଚାୟତ। ନୂଆଦିଲ୍ଲୀସ୍ଥିତ ଲାଲକିଲ୍ଲାଠାରେ ଆୟୋଜିତ 79ତମ ସ୍ୱାଧୀନତା ଦିବସ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବେ ସରପଞ୍ଚ ଶ୍ରୀ ବରେନ୍ଦ୍ର ପାତ୍ର ଯୋଗଦେଇ ଗ୍ରହଣ କଲେ ପୁରସ୍କାର। ପଞ୍ଚାୟତ ପରିକ୍ରମା କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଲେ ମହେଶପୁର ପଞ୍ଚାୟତବାସୀ। ସୂଚନା ଅନୁସାରେ, ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ମହେଶପୁର ଗ୍ରାମ ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଓଡିଏଫ୍ ପ୍ଲସ୍ ମଡେଲକୁ ଆଗକୁ ବଢ଼ାଇବାରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ପଞ୍ଚାୟତର ବ୍ୟାପକ ପରିମଳ ବ୍ୟବସ୍ଥା, ପ୍ରଭାବଶାଳୀ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସ୍ଥାୟୀ ଜଳଯୋଗାଣ ସୁନିଶ୍ଚିତ କରିଛନ୍ତି। ଘର ଅଳିଆ ସଂଗ୍ରହକୁ ସଂସ୍ଥାଗତିକ କରାଯିବା ସହ ଅଳିଆ ପୃଥକୀକରଣକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଜଳ ଜୀବନ ମିଶନ ସହିତ ମିଳିତ ଭାବରେ ପଞ୍ଚାୟତ 100% କାର୍ଯ୍ୟକ୍ଷମ ଘରୋଇ ଟ୍ୟାପ୍ ସଂଯୋଗ ହାସଲ କରିଛି, ଯାହା ସମସ୍ତ ବାସିନ୍ଦାଙ୍କ ପାଇଁ ସ୍ୱଚ୍ଛ ଏବଂ ନିରାପଦ ପାନୀୟ ଜଳ ସୁନିଶ୍ଚିତ କରିଛି। ନିୟମିତ ଜଳ ଗୁଣବତ୍ତା ପରୀକ୍ଷା, ସାମୁଦାୟିକ ସଚେତନତା ଅଧିବେଶନ ଏବଂ ଗ୍ରାମଜଳ କମିଟି ପ୍ରତିଷ୍ଠା କାର୍ଯ୍ୟ ରକ୍ଷଣାବେକ୍ଷଣକୁ ସୁଦୃଢ଼ କରିଛି। ସରପଞ୍ଚ ଶ୍ରୀ ପାତ୍ରଙ୍କ ନେତୃତ୍ୱ ଆଚରଣଗତ ପରିବର୍ତ୍ତନ, ଭିତ୍ତିଭୂମି ରକ୍ଷଣାବେକ୍ଷଣ ଏବଂ ପରିବେଶଗତ ପରିଚାଳନା ମାଧ୍ୟମରେ ଓଡିଏଫ୍ ପ୍ଲସ୍ ମଡେଲ ସ୍ଥିତିକୁ ବଜାୟ ରଖିବା ପାଇଁ ଏକ ଗଭୀର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ସମନ୍ୱିତ ପରିମଳ ଏବଂ ଜଳ ପଦକ୍ଷେପ ଗ୍ରାମୀଣ ଜୀବନକୁ କିପରି ପରିବର୍ତ୍ତନ କରିପାରିବ, ତାହାର ଏକ ଉଦାହରଣ ଭାବରେ ମହେଶପୁର ଗ୍ରାମ ପଞ୍ଚାୟତ ଠିଆ ହୋଇଛି। ପୁରସ୍କାର ଗ୍ରହଣ ପରେ ପଞ୍ଚାୟତରେ ସାମ୍ବାଦିକ ସମ୍ମିଳନୀ କରି ପଞ୍ଚାୟତବାସୀ ତଥା ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ ଶ୍ରୀ ବରେନ୍ଦ୍ର ପାତ୍ର।
ଆଜ୍ଞା, ଇଏ ତ ଆମ ପଞ୍ଚାୟତ ପାଇଁ ଏବଂ ଆମ ବାଲେଶ୍ୱର ଜିଲ୍ଲା ପାଇଁ ବହୁତ ଗର୍ବର କଥା ଯେ ମହେଶପୁର ଭଳି ଗୋଟେ ଛୋଟ ପଞ୍ଚାୟତକୁ ନେଇକି ଦିଲ୍ଲୀ ଦରବାରରେ ଛିଡା କରିବା, ସେ ହଉଛି ମୋ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଦର ସ୍ନେହ ଏବଂ ଆମର କର୍ମ ସେଟାକୁ ପହଞ୍ଚେଇଛି। ଏ ସଂଘର୍ଷ ଆଜ୍ଞା ମୋର ଦୀର୍ଘ 3 ବର୍ଷର ସଂଘର୍ଷ। ଏ ସଂଘର୍ଷ ପାଇଁ ମୋ ପଞ୍ଚାୟତର ସମସ୍ତ ଅଗଣିତ ମା, ଭଉଣୀ, ଭାଇମାନେ ସମସ୍ତେ ମୋ ସହିତ ସହଯୋଗିତା କରିଛନ୍ତି। କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ମୋତେ ସହଯୋଗିତା କରିଛନ୍ତି, ଯାହାକି ପଞ୍ଚାୟତକୁ ସେମାନେ ଆଗକୁ ନେଇଯାଇଛନ୍ତି ଏବଂ ତାହା ଆଜି ଓଡ଼ିଶା ସରକାରଙ୍କ ଆଖିରେ ପଡ଼ି ସିଏ ଭାରତ ସରକାରଙ୍କୁ ତାଙ୍କର ଆମ ମହେଶପୁର ବାବଦରେ ଅବଗତ କରାଇଲା ପରେ ଭାରତ ସରକାର ଆମକୁ ଜଳ ଜୀବନ ମିଶନରେ ଆମକୁ ସମ୍ବର୍ଦ୍ଧନା ପାଇଁ ଇଣ୍ଡିପେଣ୍ଡେଣ୍ଟ ଡେରେ ନିମନ୍ତ୍ରିତ କରିଥିଲେ। 2 ବର୍ଷ ଆଜ୍ଞା, ମୋର ତ ବଡ ସ୍ୱପ୍ନ ହଉଛି ପଞ୍ଚାୟତ ଆୱାର୍ଡ ଏବଂ ତାକୁ ମୁଁ ନେଇକି ରହିବି। ଆଜି ମୁଁ ଥାଏ ବା ନଥାଏ, ମୁଁ ଯେତିକି କର୍ମ, ମୋର ବିଶ୍ୱାସ ଅଛି, ମୁଁ ଯେତିକି କର୍ମ କରିଛି ଏବଂ କର୍ମ କରିବି ମଧ୍ୟ। ମାନେ ରାତି ପାଇବା ପାଖରୁ, କାଲି ପାଖରୁ ଷ୍ଟାର୍ଟ ହେବ ପୁଣି। ଲୋକଙ୍କ ଯେମିତିକା ସେବାରେ ଥିଲି ଏ 4-5 ଦିନ, ମାନେ ମୋର ଟିକେ ଇଣ୍ଟରଭାଲ ଥିଲା, ଏ 4-5 ଦିନ ପରେ ଯେମିତିକା ମୁଁ ଥିଲି ଲୋକଙ୍କ ସହିତ, ପୁଣି ସେମିତିକା ରହିବି ଏବଂ ଲୋକଙ୍କ ପାଇଁ ଏମିତି କାମ କରିବି ଯେ ମୁଁ ଥାଏ ବା ନଥାଏ। କାହିଁକି ଏ ଆୱାର୍ଡ ମୋ ଭାଗ୍ୟରେ ମିଳିପାରେ ବା ମୋ ପରବର୍ତ୍ତୀ ସରପଞ୍ଚ ଭାଗ୍ୟରେ ବି ମିଳିପାରେ। ପଞ୍ଚାୟତ ଆୱାର୍ଡଟା ସାଙ୍ଗେ ସାଙ୍ଗେ ହୁଏ ନାହିଁ, ଏଇଟା ଭଲ କି ଜାଣନ୍ତୁ। କିନ୍ତୁ ମୁଁ ସେ ବ୍ୟବସ୍ଥା କରିଦେଇକି ମୁଁ ଯିବି। ମହେଶପୁର ପଞ୍ଚାୟତକୁ ପଞ୍ଚାୟତ ଆୱାର୍ଡ ମୁଁ ଆଜ୍ଞା ଦେଇକି କରେଇବି। ଏଟା ଆଜ୍ଞା ପ୍ଲାଟଫର୍ମ ଗୋଟେ ପଞ୍ଚାୟତକୁ ଆଜ୍ଞା କୌଣସି ମାନେ ନିଜେ ଚାହିଁଲେ କିମ୍ବା ନିଜର ଯଦି ଅଦ୍ୟମ ଶକ୍ତି ଥିବ, ମାନେ ଚିନ୍ତା ଶକ୍ତି ଥିବ, ଲୋକଙ୍କ ଆପଣଙ୍କ ଭଲ ପାଇବା ଥିବ, ତାହେଲେ ସେ ଯେତେ ବଡ ବି ପଞ୍ଚାୟତ ବା ଯେତେ ଛୋଟ ପଞ୍ଚାୟତ ହଉ, ସେ ଆଗକୁ ଯାଇପାରିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।